କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଜାନୁଆରୀ 26 ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ଉପଲକ୍ଷେ ଜାଣିବା କିଛି ସାଧାରଣ ଜ୍ଞାନ। ପୂର୍ଣ୍ଣାଙ୍ଗ ସ୍ୱରାଜ ଦିବସ ବା ଭାରତର ସ୍ୱାଧୀନତା ଦିବସ ପ୍ରଥମେ ଜାନୁଆରୀ 26 ତାରିଖ 1930 ମସିହାରେ ପାଳନ କରାଯାଇଥିଲା। ଆମେ ସ୍ୱାଧୀନତା ହାସଲ କରିବାର ପ୍ରାୟ 3 ବର୍ଷ ପରେ ଦେଶ ଜାନୁଆରୀ 26 ତାରିଖ 1950 ମସିହାରେ ପ୍ରଥମ ଗଣତନ୍ତ୍ର ଦିବସ ପାଳନ କରିଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ ହେବାକୁ ପ୍ରାୟ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଏକ ଡ୍ରାଫ୍ଟ କମିଟିକୁ ଭାରତୀୟ ସମ୍ବିଧାନ ଲେଖିବାର କାର୍ଯ୍ୟ ଦିଆଯାଇଥିଲା। ଭାରତୀୟ ସମ୍ବିଧାନ ଇଂରାଜୀରେ ଏବଂ ହିନ୍ଦୀ ଭାଷାରେ ହସ୍ତଲିଖିତ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଲେଖା। ଏହା 444ଟି ଆର୍ଟିକଲ, 22ଟି ଅଂଶ ଏବଂ 12ଟି କାର୍ଯ୍ୟସୂଚୀରେ ବିଭକ୍ତ। ସମ୍ବିଧାନରେ 118ଟି ସଂଶୋଧନ ଯୋଡ଼ାଯାଇଛି। ଭାରତୀୟଙ୍କ ହସ୍ତଲିଖିତ ସମ୍ବିଧାନର କପି ଜାନୁଆରୀ 24 ତାରିଖ 1950 ମସିହାରେ 308 ସଂସଦ ସଦସ୍ୟଙ୍କ ଦ୍ୱାରା ଦସ୍ତଖତ କରାଯାଇଥିଲା। 1950 ମସିହା ଠାରୁ 1954 ମସିହା ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ଇରୱିନ୍ ଷ୍ଟାଡିୟମ, ଲାଲ କିଲା, ରାମଲୀଲା ଗ୍ରାଉଣ୍ଡ ଏବଂ କିଙ୍ଗସୱେରେ ପାଳନ କରାଯାଉଥିଲା। 1955 ମସିହାରେ ରାଜପଥରେ ପ୍ରଥମେ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଜନଗଣ ମନ ଜାନୁଆରୀ 24 ତାରିଖ 1950 ମସିହାରେ ସମ୍ବିଧାନ ସଭା ଦ୍ୱାରା ଭାରତର ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାରତୀୟ ସମ୍ବିଧାନରେ ଉଲ୍ଲେଖ ହୋଇଥିବା ତିନୋଟି ସଂକଳ୍ପ। ପ୍ରଥମ ଗଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତିଙ୍କୁ 31ଟି ତୋପ ସଲାମି ଦିଆଯାଇଥିଲା। ଜାତୀୟ ପତାକା ଉତ୍ତୋଳନ ସହିତ ଗଣତନ୍ତ୍ର ଦିବସ ଉତ୍ସବର ଶୁଭାରମ୍ଭ ହୋଇଥାଏ। ଏହାପରେ ଗଣତନ୍ତ୍ର ଦିବସ ପରେଡ ଏବଂ 21ଟି ତୋପ ସଲାମି ଦିଆଯାଏ। ଗଣତନ୍ତ୍ର ଦିବସ ଅବସରରେ ଦେଶକୁ ଭାରତର ରାଷ୍ଟ୍ରପତି ସମ୍ବୋଧିତ କରନ୍ତି। ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ କୀର୍ତ୍ତିଚକ୍ର, ପଦ୍ମ ପୁରସ୍କାର ଏବଂ ଭାରତରତ୍ନ ପୁରସ୍କାର ଘୋଷଣା କରାଯାଏ। ଏହି ପୁରସ୍କାର ଗଣତନ୍ତ୍ର ଦିବସରେ ପ୍ରଦାନ କରାଯାଏ। ଗଣତନ୍ତ୍ର ଦିବସରେ ଭାରତୀୟ ବାୟୁସେନା ଏକ ସ୍ୱାଧୀନ ସଂସ୍ଥା ଭାବରେ ସୃଷ୍ଟି ହେଲା। ଏହା ପୂର୍ବରୁ ବାୟୁସେନା ଏକ ନିୟନ୍ତ୍ରିତ ସଂସ୍ଥା ଥିଲା। ଆମେ ଆଜି ଏ ଭିଡିଓରେ 15ଟି ତଥ୍ୟ ଗଣତନ୍ତ୍ର ଦିବସ ଉପଲକ୍ଷେ ଜାଣିବାକୁ ପାଇଲେ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା, ଶିକ୍ଷଣୀୟ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର, ଭିଡିଓକୁ ଲାଇକ୍ କର ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।